ଅଣ୍ଡର 19 ୱାର୍ଲଡ କପ୍ରେ ସବୁଠାରୁ ଅଧିକ ୱିକେଟ ନେଇଥିବା ଭାରତୀୟ ଖେଳାଳି। ନମ୍ବର 9ରେ ଅଛନ୍ତି ଅନୁପ ଦୁବେ। 2000 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 13ଟି ୱିକେଟ ନେଇଥିଲେ। ନମ୍ବର 8ରେ ଅଛନ୍ତି ପୀୟୁଷ ଚାୱଲା। 2006 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 13ଟି ୱିକେଟ ନେଇଥିଲେ। ନମ୍ବର 7ରେ ଅଛନ୍ତି ସଲଭ ଶ୍ରୀବାସ୍ତବ। 2000 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 14ଟି ୱିକେଟ ନେଇଥିଲେ। ନମ୍ବର 6ରେ ଅଛନ୍ତି କୁଲଦୀପ ଯାଦବ। 2014 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 14ଟି ୱିକେଟ ନେଇଥିଲେ। ନମ୍ବର 5ରେ ଅଛନ୍ତି ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା 2006 ଏବଂ 2008 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 14ଟି ୱିକେଟ ନେଇଥିଲେ। ନମ୍ବର 4ରେ ଅଛନ୍ତି ଅନୁକୁଲ ରାୟ। 2018 ମସିହାରେ ଅଣ୍ଡର 19 ୱାର୍ଲଡ କପ୍ରେ 14ଟି ୱିକେଟ ନେଇଥିଲେ। ନମ୍ବର 3ରେ ଅଛନ୍ତି ରବି ବିଷ୍ଣୋଇ। 2020 ମସିହା ଅଣ୍ଡର 19 ୱାର୍ଲଡ କପ୍ରେ 17ଟି ୱିକେଟ ନେଇଥିଲେ। ନମ୍ବର 2ରେ ଅଛନ୍ତି ସନ୍ଦୀପ ଶର୍ମା। ସନ୍ଦୀପ ଶର୍ମା 2010 ଏବଂ 2012 ଅଣ୍ଡର 19 ୱାର୍ଲଡ କପ୍ରେ 19ଟି ୱିକେଟ ନେଇଥିଲେ। ନମ୍ବର 1ରେ କିଏ ଅଛନ୍ତି ଜାଣିବା ପୂର୍ବରୁ ଯଦି ଆପଣମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ପସନ୍ଦ କରନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1ରେ ଅଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମା 2002 ଏବଂ 2004 ଅଣ୍ଡର 19 ୱାର୍ଲଡ କପ୍ରେ 26ଟି ୱିକେଟ ନେଇ ଏକ